Students and welcome to my channel Suman Guruji. ତ ବଚ୍ଚୋ, ବହୁତ ସାରା ପିଲାଙ୍କର ଡାଉଟ୍ ଥିଲା କି ସାର୍ ଗସାଗୁ ଆଣ୍ଡ ଲସାଗୁ ବିଷୟରେ କହିବା ପାଇଁକା, ଗସାଗୁ ଲସାଗୁ କେମିତି କଢ଼ା ହେଉଛି ଆଣ୍ଡ ଗସାଗୁ ଲସାଗୁ କେମିତି କୋଶ୍ଚିନ୍ ସବୁ ଆସୁଛି ଏକ୍ଜାମ୍ ପାଇଁକା। ତ ସେ ବିଷୟରେ ଡାଉଟ୍ ଥିଲା ବହୁତ ପିଲାଙ୍କର। ତ ଦେଖ, ଆଜି ଆମେ ଗସାଗୁ ଲସାଗୁ ଦୁଇଟା କ'ଣ ଆଣ୍ଡ କେମିତି ଗସାଗୁ ଲସାଗୁ ଫାଇଣ୍ଡ ଆଉଟ୍ କରାଯାଏ ବା କେମିତି ଗସାଗୁ ଲସାଗୁ କଢ଼ାଯାଏ ସେ ବିଷୟରେ ପୁରା ଡିସ୍କସନ୍ କରିବି ଆଣ୍ଡ ତୁମକୁ କ୍ଲାସ୍ ଶେଷରେ କିଛି ହୋମୱାର୍କ ଦେବି। ଓକେ, ଆଣ୍ଡ ଭିଡ଼ିଓକୁ ଭଲସେ ଦେଖ ଯେମିତି ସବୁ କିଛି ବୁଝିପାରିବ ଆଣ୍ଡ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ। ଯାହା ବି ମୁଁ ଭିଡ଼ିଓ ୟୁଟ୍ୟୁବରେ ପକେଇବି ତୁମମାନେ ଫ୍ରିରେ ଦେଖିପାରିବ। ମୋ କଥା ବୁଝିଲା? ସବୁତକ ଡାଉଟ୍ କ୍ଲିୟର କରିବି, ଇଂଲିଶ ହଉ କି ମ୍ୟାଥ୍ ହଉ, ସବୁତକ ଡାଉଟ୍ କ୍ଲିୟର କରିବି। ଓକେ, ତ ଦେଖ, ଫାର୍ଷ୍ଟ କ୍ଲାସ୍ ଷ୍ଟାର୍ଟ କରିବା। ଗସାଗୁ ଆଣ୍ଡ ଲସାଗୁ କ'ଣ? ଦେଖ, ସମସ୍ତଙ୍କୁ ବ୍ରିଫଲି କହିଦେଉଛି। ଗସାଗୁ ମାନେ ହେଉଛି କ'ଣ? ଗରେ ଗରିଷ୍ଠ ସାଧାରଣ ଗୁଣନୀୟକ, ତାକୁ ଇଂଲିଶରେ HCF କହନ୍ତି ସର୍ଟରେ, ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର। ଲସାଗୁ କହିଲେ କ'ଣ ନା ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ, ବା ତାକୁ କହନ୍ତି ଲିଷ୍ଟ କମନ୍ ମଲ୍ଟିପୁଲ୍, LCM। ମୋ କଥା ବୁଝି ଆସିଲା ଗସାଗୁ କ'ଣ ଆଣ୍ଡ ଲସାଗୁ କ'ଣ? ତ ଦେଖ, ଆମେ ଗସାଗୁ କେମିତି କାଢ଼ିବା, ଆରେ ଡିଫରେଣ୍ଟ ଟାଇପ୍ସ ଅଫ୍ ମେଥଡ଼ ଅଛି, ଲଙ୍ଗ ଡିଭିଜନ ମେଥଡ଼, ଭାଗକ୍ରିୟା ମେଥଡ଼, ଫ୍ୟାକ୍ଟର ମେଥଡ଼। ମୁଁ ଆଜି ଏଇ ଯେଉଁ ମେଥଡ଼ କରୁଛି ଏଇଟା ବହୁତ ଇଜି, ଆ ପରେ ଆମେ ଭାଗକ୍ରିୟା ମେଥଡ଼ କରିବା। ମୋ କଥା ବୁଝି ଆସିଲା? ତ ଦେଖ କେମିତି ବଡ଼ ବଡ଼ ସଂଖ୍ୟାର, ବହୁତ ବଡ଼ ବଡ଼ ସଂଖ୍ୟାର ଗସାଗୁ କେମିତି କାଢ଼ିବା। ମୁଁ କହିବି 2320 ଆଣ୍ଡ 4580 ଆର ଗସାଗୁ କାଢ଼। ବହୁତ ଇଜି ଇଜି ଗସାଗୁ ଆମେ କାଟିପାରିବା। ମୋ କଥା ବୁଝିଲା? ତ ଏବେ ଦେଖିବା ଗସାଗୁ କେମିତି ଆମେ ନିର୍ଣ୍ଣୟ କରୁଛେ। ତ ଦେଖ, ଇଏ ହେଉଛି 18 ଆଉ 20, ଆର ଗସାଗୁ କ'ଣ ଦେଖିବା। ତ ଆମେ ଏମିତି ଗୋଟେ ନମ୍ବର ଚୁନିବା, ଏମିତି ଗୋଟେ ନମ୍ବର ଚୁନିବା ଯେ 18ରେ ଡିଭିଜିବୁଲ୍ ହେଉଥିବ, 18ରେ, 18 ସେ ନମ୍ବର ପଣିକା 18ରେ ଥିବ ଆଣ୍ଡ 20ରେ ବି ଥିବ। ମୋ କଥା ବୁଝିହେଲା? ତ ଏମିତି ଗୋଟେ ନମ୍ବର ଚୁନିବା ଯେ 18 ଦ୍ୱାରା ଡିଭିଜିବୁଲ୍ ଆଣ୍ଡ 20ରେ ବି ଡିଭିଜିବୁଲ୍ ହେଉଥିବ। ତ ଦେଖ, ମୁଁ ଫାର୍ଷ୍ଟ ନମ୍ବର 2 ଦେଖିଲି, 2 9 ଯା 18 ଆଣ୍ଡ ଇଏ କେତେ ହେଲା ନା 2 10 ଯା 20। ମୋ କଥା ବୁଝି ଆସିଲା ନା ବୁଝି ଆସିଲାନି? ତ ଦେଖ, ଏବେ ଇଏ 9 ରହିଲା, ଏଠି 10 ରହିଲା। ତ ମୋତେ କହୁଛି ଯଦି ଇଏ 9 ରହିଲା, 10 ରହିଲା, ଗସାଗୁ ମାନେ ଯୋଡ଼େ ନମ୍ବର ଡିଭିଜିବୁଲ୍ ହେବା ଦରକାର ବା ଯୋଡ଼େ ନମ୍ବର ଭାଗ ହେବା ଦରକାର। ତ ଦେଖ, ଆର ଆଉ କିଛି ବି ଗସାଗୁ ନାହିଁ। ଏମିତି ଗୋଟେ ନମ୍ବର କୁହ ଯାହା ଟେବୁଲରେ ବା ଯାହା ପଣିକିଆରେ 9 ଥିବ, 10 ଥିବ, ସେମିତି କିଛି ନାହିଁ। ତ ମୁଁ କହିପାରିବି 18 ଆଉ 20 ହେଲା। 18 ଆଉ 20ର ଗସାଗୁ କେତେ? 18 ଆଉ 20ର ଗସାଗୁ ହେଉଛି କେତେ? ସମାନ 2। କଥା ବୁଝି ଆସିଲା ନା ଡାଉଟ୍ ଅଛି? ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ତୁମମାନଙ୍କୁ ସବୁ ବୁଝି ଆସିବ। ଦେଖ, ମନେ କଲେ 24 ଆଉ 40, 24 40ର ଗସାଗୁ କ'ଣ? ସେମିତି ଗୋଟେ ଏମିତି ନମ୍ବର ନେବା ଯେମିତି ସେ ନମ୍ବରରେ 24 ଥିବ ଆଉ 40 ବି ସେ ପଣିକାରେ ଥିବ। ତ ଦେଖ, ବା ଭାଗ ହୋଇପାରୁଥିବ। ତ ମୁଁ ନମ୍ବର ନେଲି 2। ଦେଖ, 2ରେ ନେଲେ 2 କେତେ ଯା ବା 2କୁ କେତେରେ ଗୁଣନ କଲେ ଆମେ 24 ପାଇବା ନା 12। ମୋ କଥା ବୁଝି ଆସିଲା? ସେମିତି 2କୁ 20ରେ ବୁଝି ଆସିଲା। ତାପରେ ଦେଖ, ଫିର ସେ ଦେଖ, ଇଏ 12 ଅଛି, ଇଏ 20 ଅଛି। ମୁଁ ଯଦି 2ରେ ୟାକୁ ଡିଭାଇଡ଼ କରିବି, ଇଏ ହେବ 2 6 ଯା ବା 2 16 12, ଏ 2 ଦଶା 20 ବା 2 10 ଯା 20। ତାପରେ ଦେଖ, ଇଏ ନେଲେ ହେଉଛି 6 ରହିଲା, ଇଏ 10 ରହିଲା। ପୁଣି 2ରେ ନେବି। ଦେଖ, 2ରେ ନେଲେ କେତେ ହେଇଯିବ? 2 3 ଯା 6, 2 5 ଯା 10। ମୋ କଥା ବା 2 3 6, 2 5 10। ତ ଦେଖ, ଗସାଗୁ ମାନେ କ'ଣ? ଦେଖ, ଇଏ ଯେଉଁ 3 ଆଉ 5 ରହୁଛି, ଏମିତି ଗୋଟେ ନମ୍ବର କୁହ ଯାହାର ପଣିକିଆରେ ବା ଯାହାର ଟେବୁଲରେ 3 ଆଉ 5 ଥିବ, ସେମିତି ନମ୍ବର ନାହିଁ। ତ ଗସାଗୁ କହିଲେ ଏଇ ଆମର ଏଇ ଘରର ଏଇପଟେ ଯିଏ ରହୁଛି, ଏଗୁଡ଼ା ସବୁ ଆମର କ'ଣ ନା ଗସାଗୁ। ମୋ କଥା ବୁଝି ଆସିଲା? ୟାକୁ ଆମେ କ'ଣ କହିବା? ୟାକୁ ଆମେ ଗସାଗୁ କହିବା। ତ ମୁଁ କହିବି 24 ଆଉ 40। ଦେଖ, 24 ଆଉ 40, ବୁଝିହେଲା? 24 ଆଉ 40ର ଗସାଗୁ କେତେ? 24 40ର ଗସାଗୁ ହେଉଛି କେତେ? ହେଉଛି 2 ଗୁଣନ 2 ଗୁଣନ 2 ସମାନ କେତେ? 8। ତ 24 ଆଉ 40ର ଗସାଗୁ କେତେ? 8। ମୋ କଥା ବୁଝି ଆସିଲା ନା ଡାଉଟ୍ ଅଛି? ସରିଲା। ଆଉ ଇଏ ଥିଲା ତ 2 ଟିକିଆ ନମ୍ବର, ତାର 3 ଟିକିଆ ନମ୍ବର କେମିତି ଗସାଗୁ କାଢ଼ିବା ବୁଝାଇ ଦେଉଛି ଏବେ। ଦେଖ, 3 ଟିକିଆ ନମ୍ବର ଗସାଗୁ ଆମେ ଏମିତି କାଢ଼ିବା, ଟିକେ ୱେଟ୍ କର। ହୋମୱାର୍କ ବି କ୍ଲାସ୍ ଶେଷରେ ଦେବି, ତ କେଉଁମାନେ ୱରିଡ୍ ହୁଅନି, ହୋମୱାର୍କ ବି କ୍ଲାସ୍ ଶେଷରେ ତୁମକୁ ଦିଆହେବ। ତ ଦେଖ, ଗୋଟେ ନମ୍ବର ନେଉଛି 20। ଦେଖ, ଗୋଟେ ନମ୍ବର ନେଲି ମୁଁ 20, ମୁଁ ଗୋଟେ ନମ୍ବର ନେଉଛି 20 ଆଣ୍ଡ 22, 20, 22 ଆଉ ହେଉଛି 24।
ଏଇ ତିନୋଟି ନମ୍ବର ଆମେ ଗସାଗୁ କାଢ଼ିବା। କଥା ବୁଝିହେଲା? ଏ ତିନିଟା ନମ୍ବର ଗସାଗୁ କାଢ଼ିବା। ଦେଖିବା ଏଇ ତିନିଟା ନମ୍ବର ଗସାଗୁ କ'ଣ ଅଛି। ଏମିତି ଲାଇନ୍ ଡ୍ର କରିଦେଲି। ତାପରେ ଦେଖ, ଏମିତି ଗୋଟେ ନମ୍ବର କୁହ ଯେମିତି 20, 22, 24 ତିନିଟା ନମ୍ବରରେ ଡିଭିଜିବଲ୍ ହେଉଥିବ, ଭାଗକ୍ରିୟା ହେଇପାରୁଥିବ। ତ ନମ୍ବର 2 ନେଲି। ଦେଖିଲ, 2 ଦଶା ବା 2 10 ଯା 20, 2କୁ ଏଠି ଗଲେ 2 11 ଯା 22, ଏଠି ଗଲେ 2 12 ଯା। ଦେଖ, ଯଦି ବୁଝିପାରୁନ ମୁଁ କହୁଛି, 24କୁ ଯଦି ମୁଁ ଡିଭାଇଡ଼ କରିବି 2ରେ ବା ହରଣ କରିବି, 2 1 ଯା 2, ଇଏ ହେଲା 0 4, ତ 2 2 ଯା 4। ଦେଖିଲ, ଇଏ କେତେ ହେଲା? 0। ତ ଇଏ ହେଉଛି 12 ହେଉଛି। ଦେଖ, 2 12 ଯା 24। ତ ଏଠି ଲାଗିଲେ 2 ନେଲି ଯଦି ନେବି, ଇଏ କେତେ ହେଇଯିବ ନା 2 5 ଯା 10। ବୁଝି ଆସୁଛି? 2 5 ଯା 10। ବଟ୍ ଏଠି ଦେଖିପାରୁଛ, ଏଠି 11 ଅଛି, ଏଠି 12 ଅଛି। ଏମିତି ଗୋଟେ ନମ୍ବର କୁହ ଯେ 10, 11, 12ରେ ଯିବ। ତ ଯିବନି। ତାମାନେ ଏଇ ଯେଉଁ 2 ଥିଲା ଆକୁ ଆଉ ନେଇପାରିବାନି। ତ ଏଇ ତାଙ୍କର ଗସାଗୁ କେତେ ହେବ ଆମେ କହିପାରିବା ନା ମୁଁ ଲେଖିପାରିବି 20, 22 ଆଣ୍ଡ 24ର ଗସାଗୁ କେତେ? 2। ମୋତେ ବୁଝି ଆସିଲା? ତ ଏମିତି ତମେ ସବୁ ଗସାଗୁ କାଢ଼ିବ। ଆଉ ଗୋଟେ ନମ୍ବର କରିବା ବା ଆଉ ଗୋଟେ କ୍ୱେଶ୍ଚିନ୍ କରିବା ଏଠି। ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ନେଉଛି ମୁଁ ନେଇଗଲି। ଦେଖ, 40 ଆଣ୍ଡ 60। ଦେଖ, 40 ନେଲି ଆଉ 60 ନେଲି, ଆର ଗସାଗୁ କାଢ଼ିବା। ଆଉ ଗୋଟେ 20 ବି ନେଇଯାଉଛି, 20। ତ ଦେଖ, ଗସାଗୁ ସେମିତି କାଢ଼ିବା। ଇଏ 2ରେ କାଟିଲେ କେତେ ହେବ ନା 20, 2ରେ କାଟିଲେ କେତେ ହେବ ନା 30, 2ରେ କାଟିଲେ କେତେ ହେବ ନା 10। ଫିର୍ ସେ ଚାଲ, ଇଏ ଦେଖ, 2ରେ କାଟିଲେ କେତେ ହେବ? 2 10 ଯା। 2ରେ କାଟିଲେ କେତେ ହେବ? କେତେ ହେବ ନା 15। 2ରେ କାଟିଲେ କେତେ ହେବ ନା 5। ତ ଦେଖ, ଏଇଥିରେ ଆଉ ଗୋଟେ କନକ୍ଲୁଜନ ଆସୁଛି ବା ଆଉ ଗୋଟେ ଦ୍ୱନ୍ଦ୍ୱ ଆସୁଛି। ଦେଖ, ଯଦି 2ରେ ଆଉ କାଟିବି, ଇଏ କେବଳ 2 5 ଯା ଯିବ, 15 ଯିବ ନା 5 ଯିବ। ଯଦି 5ରେ କାଟିବି, 5 10 ଯା ଯିବ, 5 3 ଯା ଯିବ, 5 1 ଯା ଯିବ। ତ 2ରେ ଯଦି ଯାଉନି, ତ ଆମେ କ'ଣ କରିବା? ସେମିତି ଗୋଟେ ନମ୍ବର ଆମକୁ ଚୁନିବାକୁ ପଡ଼ିବ ଯେ ସବୁଥିରେ ଡିଭିଜିବଲ୍ ହେଇପାରିବ। ତ 5 ଦେଖ ଯାଉଛି, 5 2 ଯା 10 ବା 5 ଦୁଗୁଣେ 10, 5 3 ଯା 15 ବା 5 3 15। ତାପରେ ହେଉଛି ଆଉ ଗୋଟେ କ'ଣ ନା 5 1 ଯା 5। ତ ଦେଖ, ଗସାଗୁ କହିଲେ କୋଉ ତକ କହିଲେ ନା ଏଇ ଯେଉଁ ତକ ରହିଲା ଏଇପଟ ସାଇଡ଼୍ରେ, ତାକୁ କ'ଣ କହୁଛେ ନା ଗସାଗୁ କହୁଛେ। ତ ମୁଁ କହିବି 40 ଆଉ 60 ଆଉ 20ର ଗସାଗୁ କହିଲେ କେତେ ନା 2 into 2 into 5 is equal to 5 2 ଯା 10, 2 ଯା 20। କଥା ବୁଝିହେଲା? ବୁଝି ଆସିଲା? ତ ଏମିତି ଆମେ ଗସାଗୁ କାଢ଼ିବା। ଆ ପର ଚାପ୍ଟରରେ ଗସାଗୁ ୱିଥ୍ ଲସାଗୁ ବି କରିବା। ଆଣ୍ଡ ତମମାନଙ୍କ ପାଇଁ ହୋମୱାର୍କ ଦେଇଦେଉଛି, ତ ଏଇ ତ କରିକି ମୋତେ କମେଣ୍ଟରେ ତମେ ହୋମୱାର୍କ ଦେଖେଇବ। ତ ଦେଖ, ହୋମୱାର୍କ ପାଇଁ ଏ କ୍ୱେଶ୍ଚିନ୍ ଦେଇଦେଉଛି। କ୍ୱେଶ୍ଚିନ୍ ନମ୍ବର 1 HW ବା ହୋମୱାର୍କ। କ୍ୱେଶ୍ଚିନ୍ ନମ୍ବର 1 କ'ଣ ନା ହେଉଛି 10 ଆଣ୍ଡ 20 ଗସାଗୁ କାଢ଼ିବ, କେବଳ ଗସାଗୁ। 15, 30, ଟ୍ରିପଲ୍ ଏରେ ଦେଉଛି 40, 80, 120। ଏଇ ତିନିଟା ହେଉଛି ହୋମୱାର୍କ, ମୋତେ କରିକି ଦେଖିବ। ଓକେ, ତ ଭିଡ଼ିଓ ଯଦି ଭଲ ଲାଗିଲା, କ୍ଲାସ୍ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍।